ଯେଉଁ ଆଜିର କାର୍ଯ୍ୟକ୍ରମ ହେଉଛି ହୋଲି ପର୍ବକୁ ନେଇ ଗୋଟେ ନିଆରା କାର୍ଯ୍ୟକ୍ରମ। ବ୍ଲେସ୍ର ପ୍ରତ୍ୟେକ କ୍ଷେତ୍ରରେ କହିବାକୁ ଗଲେ ବ୍ଲେସ୍ ହେଉଛି ନିଆରା ପାଳନ କରିଥାଏ। କ'ଣ ରହିଛି ଆଜିର କାର୍ଯ୍ୟକ୍ରମ?
ଆଜି ଗୋଟେ ଗଣପର୍ବ, ବଡ଼ ପର୍ବ ଆଜି ଗୋଟେ। ଆଜି ହେଲା ହୋଲି ଉତ୍ସବ ପାଳନ ହୁଏ ଆଉ ହୋଲି ତା ସହିତ ଦୋଳ ପୂର୍ଣ୍ଣିମା ଉତ୍ସବ। ତେଣୁ ବ୍ଲେସ୍ ପରିବାର ତରଫରୁ ଯେଉଁ ଇଣ୍ଡିଆରେ ଚାଲିଛି, ବ୍ଲେସ୍ ପରିବାର ଆମର ଚାଲିଛି, ଆଇନଜୀବୀମାନଙ୍କ ଗ୍ରୁପ୍ ସବୁ ଅଛି, ମାନେ ବ୍ଲେସ୍ ଗୋଟେ ଆଇନଜୀବୀ ଗ୍ରୁପ୍। ତେଣୁ ବ୍ଲେସ୍ ତରଫରୁ ଆଜି ଆମେ ଗୋଟେ ହୋଲି ପର୍ବ ଉତ୍ସବ ପାଳନ କଲୁ। ତା ସହିତ ଏକତ୍ର ଗୋଟେ ମିଟିଂ ଆରମ୍ଭ କଲୁ, କାରଣ ବ୍ଲେସ୍ ଆଗାମୀ ଦିନରେ କ'ଣ କାର୍ଯ୍ୟ କରିବ କ'ଣ ତା ବିଷୟରେ ଆଲୋଚନା ହେଇଗଲା। କାରଣ ବ୍ଲେସ୍ କ'ଣ କରୁଛି ନା, ଯେତିକି ଗରିବ ଶ୍ରେଣୀ ଅଛନ୍ତି ବା ଯେଉଁମାନେ ସବୁ ସହାୟତା ପାଇଁ ଆସୁଛନ୍ତି, ସମସ୍ତେ ସାହାଯ୍ୟ କରୁଛି, ଆଇନ ଉପରେ ସହାୟତା କରୁଛି। ଆଉ ଯେତିକି ଲୋକଙ୍କୁ ଆସୁଛି, ତାଙ୍କୁ ବିଭିନ୍ନ ଅଳ୍ପ ଅଳ୍ପ ଆମାଉଣ୍ଟ ନେଇକି ତାଙ୍କୁ ସାହାଯ୍ୟ କରିପାରୁଛି। ବଡ଼ ଏମିତି ଆସୁଛି, ସମସ୍ତେ ମିଶିକି କାମ କରୁଛନ୍ତି। ଯେମିତି ଭାରତବର୍ଷ ସବୁ ଆଇନଜୀବୀ ସବୁ ଅଛନ୍ତି, ସବୁ ମିଳିକି ସବୁ ସାହାଯ୍ୟ କରୁଛନ୍ତି। ତା ସହିତ ମଝିରେ ମଝିରେ କ'ଣ କରୁଛି, ପଶୁମାନଙ୍କୁ ଖାଦ୍ୟ ଦେବା ଆରମ୍ଭ କରୁଛି। ଗାଈ ଗୋରୁକୁ କୁକୁର ବା ମାଙ୍କଡ଼ ଏସବୁମାନଙ୍କୁ ସେ ଖାଦ୍ୟ ଦେଉଛି। କାରଣ ପଶୁ ହିଁ କାହିଁକିନା ମଣିଷ ସିନା କଥା କହେ, ଏମାନେ ପଶୁ କଥା କହିପାରେନି, ତାଙ୍କୁ ସେ ଖାଦ୍ୟ ଯୋଗାଉଛି। ଆଉ ବ୍ଲେସ୍ ଗୋଟେ ପରିବାର ଯିଏ ଆଇନକୁ ନେଇକି ଗୋଟେ ସହାୟତା ସେ ଚଲେଇଛି। ଆଉ ବ୍ଲେସ୍ରେ ଆପଣ ଯଦି ଯେଉଁମାନେ ଜଏନ୍ କରିବେ, ଜଏନ୍ କରିପାରିବେ। ଆଉ ବ୍ଲେସ୍ ଗୋଟେ ସାମାଜିକ ଅନୁଷ୍ଠାନ, ବହୁତ ଭଲ ଅନୁଷ୍ଠାନ। ଆପଣ ସବୁ ଯୋଗଦାନ ଦିଅନ୍ତୁ, ଦେଖିବେ ବହୁତ ଭଲ ଚାଲିବ। କାହିଁକିନା ବ୍ଲେସ୍ ପ୍ରତିବର୍ଷ ରଥଯାତ୍ରାରେ କାମ କରୁଛି, ଆପଣଙ୍କର କାର୍ତ୍ତିକ ମାସରେ କାମ କରୁଛି, ପୁରୀର ଯେତେ ପ୍ରକାର କାର୍ଯ୍ୟ ସେଠି କାମ କରୁଛି, ଭାରତ ବର୍ଷରେ ବହୁତ ଜାଗା ସେ ବ୍ଲେସ୍ କାମ କରୁଛି। ତେଣୁ ଆପଣମାନେ ଆସନ୍ତୁ, ନିଶ୍ଚୟ ଜଏନ୍ କରନ୍ତୁ, ଦେଖିବେ ବହୁତ ଭଲ କାମ।